Guys, good morning. ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ମୁଁ କେତେବେଳୁ ରେଡ଼ି ହେଇକି ପୁରା ବାହାରିକି ଅଛି। ଲାଷ୍ଟରେ ଝିଅ ବି ଶୋଇପଡ଼ିଲା ଆଉ ବାବୁ ଆମର ସ୍କୁଲରୁ ଲେଟ୍ରେ ଆସିଲେ। ଏଯାଏ ବି ବାହାରି ନାହାନ୍ତି। କହୁଛନ୍ତି କଣ୍ଟା ଦେ, ମୁଁ ଖାଇଦେଇକି ଯିବା। ତ ଦେଖନ୍ତୁ ବାବୁଙ୍କର ଅବସ୍ଥା। ବାବୁ ଲୁଚିକି ପଳେଇଲେ।
କୋଉ ସାର୍ଟ ପିନ୍ଧିକି ଯିବି ତ?
ହଁ, ଝିଅ ବି ମୋର ଉଠି ପଡ଼ିଲା। ତ ଝିଅ ଉଠିଗଲା ପଛକେ ବାବୁଙ୍କର ବାହାରି ପାରିଲେନି ସେ। ତ
କହିଲି ତୁ ଆଣିଦେ ମୋ ପାଇଁ, ଯୋଉ ଖାଇଦେବି ଦିଟା ଦେଖିଆ।
ତ ଝିଅ ଉଠିଗଲା, ସେ ଆଉ ଶୋଇବାକୁ ମାନେ ଅଝଟ ଗଲାଣି, ଟୋଟାଲି ଓହ୍ଲଉନି।
ପିନ୍ଧି ପଳେଇବେ।
ତ ଗଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ବାବୁ ଆମର କେତେ ସତ 10ଟା ନାହିଁ, 10:30 ପରେ ହେଲା ନା।
10ଟା 10 ହେଇନି, ପରେ ହେଲା।
ମୁଁ ଭାବିଲି କି ତମ ଟାଇମ୍ଟା ଦେଖିବନି ବୋଲି, ଦେଖିଦେଲ। ତ ଏବେ ଟାଇମ୍ 10ଟା 10-15 ଭଳିଆ ହେଇଗଲାଣି। ତ ବାବୁ, ହଁ, ମୁଁ 10-15 ଆଗ ପଛ ମୁଁ କହିଦେଉଛି ଟିକେ। ତ ବାବୁ ଆମର ଝିଅ ପିଲା ଭଳିଆ ଖାଲି ରେଡ଼ି ହେଲେ ଆଉ ମୁଁ ରେଡ଼ି ହେଇକି ବସିଥିଲି। ଖାଇ ପିଇକି ପୁରା ହଲ୍ଟିଂ କରିକି ଆସିଲେ। ମୁଁ ଖାଇ ନେଇଯାଏ। ମୁଁ ତାଙ୍କୁ ଗୋଟେ ପାନ ଦେବି। ମୋ ଝିଅ ଏଇଠି ବସିଛି, ଦେଖନ୍ତୁ। କ'ଣ?
ସଫଲ ଗୋଟେ ଖାଇ ଖାଇ।
ସଫଲ ଗୁଟକା ଖାଇବି ନା ସଫଲ ଖାଇବି? ତ ଫାଇନାଲି ଆମେ ଘରକୁ ଯାଉଛୁ ଆଜି। ତ ବାବୁ ପୁଣି କହୁଛନ୍ତି କାଲି ସକାଳୁ ସକାଳୁ ଘରକୁ ଆସିବା ପାଇଁ ପୁଣି। ତ ଦେଖାଯାଉ ଘରେ ପହଞ୍ଚିଲା ପରେ କ'ଣ ହେଉଛି। ତ ଏଇଠି ତ କାଲି ଜଙ୍ଗଲ ଦେଖିବା, ଜଙ୍ଗଲ ତ ହିଁ ମିଳିବ ଏଇଠି, ମାର୍କେଟ ଫାର୍କେଟ କିଛି ମିଳିବନି। ଇଏ ଯେତେବେଳେ ମୋତେ ନେଇକି ଯାଆନ୍ତି, ଖାଲି ଜଙ୍ଗଲରେ ଜଙ୍ଗଲରେ ନେଇକି ଯାଆନ୍ତି। ଆଉ ଝିଅ ମୋର ନାଚି ନାଚି ଯାଉଛି। ତ ଚାଲନ୍ତୁ ଯିବା, ଆଉ ପାଖାପାଖି ହେଲେ କଥା ହେବି ଆପଣମାନଙ୍କ ସହିତ। ଆଉ ଏଇଠି ରହୁଛି। ଆଉ ଯଦି ଦେବେ ବାବୁ ଖାଇବା ପାଇଁ, କେଉଁଠି ଓହ୍ଲେଇଲୁ ତାହେଲେ ଦେଖେଇବି। ଆଉ ଏବେ ରହୁଛି, ବାଏ ବାଏ। ମାମା ବସିଛି ଏଇଠି, ବାବୁ ଆମର ଗାଡ଼ି ଚଲାଉଛନ୍ତି। ଆଉ ଏଇଠି ଆଜି ବାବା, ମାମା ବାଇ କରିଦେ, ବାଏ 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 ବାଏ। ଆରେ ବାଏ ବାଏ କରିଦେ। ଚାଲନ୍ତୁ ଯିବା। ଝିଅ ବି ଦେଖୁଛି। ଏଇଠି ରାସ୍ତା ଟିକେ ଖରାପ, ତ ଚାଲନ୍ତୁ ଯିବା। ଭୂତ ଭୂତ, ଆସ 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 ଆସ, ଭାରି ଆସ ଭାରି। ଫାଇନାଲି ଆମେ ଟିକେ ଏଇଠି ଅଟକିଲୁ। ଏଇଠୁ କିଛି ଖାଇନେବି ମୁଁ ଖାଇନଥିଲି ନା। ତ ବାବୁ ଟିକେ ଗଲେ ପାସ୍, ତ ଏଇଠି ଟିକେ ଖାଇବି। ଆଉ ଗୁପଚୁପ ବାଲା ସେପଟେ ଅଛି ପଛଆଡ଼େ, ଯଦି ଆସିବ ତ ଗୁପଚୁପ ବି ଖାଇବି। ତାପରେ ଯିବୁ। ଆଉ ଲମ୍ବା ଟିକେଟ୍, ଆଉ ରହା ରୁହି ନାହିଁ। ଝିଅ ଶୋଇଥିଲା, ଏବେ ଉଠିଲା। ମାମା ଖାଲି ହାକୁଟି ଯାଉଛି, ଖାଇନି ବୋଲି। କ'ଣ କି ମମି, କ'ଣ କହୁଛୁ? Bomb bomb. ଦେଖ କିଏ ଏଇଟା, କିଏ ଏଇଟା? ଫାଇନାଲି ଗୁପଚୁପ ବାଲାଟା ଆସିଲା। ଯଦି ପଳେଇବ ମୁଁ ଆଉ ଖାଇପାରିବିନି। ଆଗ ବରା ଫରା ନ ଖାଇଲେ ବି ପେଟ ଖରାପ ହବ। ଗୁପଚୁପ ବାଲା ଆସୁଛି। ବାବା ବାବା ଡାକୁଛି ଝିଅ। ଗୁପଚୁପ ବାଲା ପଳେଇବ। ଏଇଠି ଅଟକିବେ ବୋଧେ। ଆମେ ମାମା ଗୁପଚୁପ ଖାଇ, ହଁ ଗୁପଚୁପ ଖାଇ। ହିରୋ ଦେଖା। ଆଉ ଧର ଧର ଧର, ଆଉ ଯା।
ଖାଅ ଖାଅ।
ଏଇ ଥନାର ଘରଠୁ ବାଲି ଏ ଯୋଉ ତାଙ୍କର ମାଟି ମୁଣ୍ଡର ଯାଇଛି।
ଏଇଟାକୁ ଚୁଡ଼ା ଯାକ କାଢିଦେଲେ ହେଇଯାଇଥା। ଚଳୁଛି ଯେ ମୁଁ ତ ସେଇ କହିଲି ଯୋଉ ଗାଡ଼ି ସେ ମତେ କିଆ ମନା କଲେ, ମୁଁ ଯାଇନଥାନ୍ତି। ତମ ଗାଡ଼ି ତ।
ତ ଖାଇବନି? ମୁଁ ଖାଇନେଲି ଆଉ ବାବୁ ଏବେ ଆମର ଖାଇବେ। ମାମା, ଏଇଠି ଅନା ଅନା, ଏଇଟା ଦେଖିଲୁ ଟିକେ, ଏଇଟା କିଏ? ତା ମାମାଟା ରେ। ବାବୁ ଆମର ଖାଇବେ ଏଇନେ। ତ ଖାଇସାରିଲା ପରେ ମୁଁ ଟିକେ ଗୁପଚୁପ୍ ଖାଇବି, ତାପରେ ଯିବୁ। ଗୋଟେ ଗାଡ଼ି ବି ଆସୁଛି ଦେଖନ୍ତୁ, ଟ୍ରକ୍ଟା। ମୁଁ ଭାବିଲି ବସ୍ ବୋଲି। ବାବା ଖାଉଛନ୍ତି। ଖାଇବ ମମି? ଆଉ ବାବୁ ଆମର ବୋଲ୍ଡର ଖାଇଲେ, ମୁଁ ଖାଇଲି ବରା ଇଟିଲି। ଗୁପୁ ଗୁପୁ। ଖାଇବୁନି ମମି? ହ୍ୟାଲୋ ଗାଇଜ୍, ଆମେ ସେଇଠୁ ଖାଇକି ପଳେଇ ଆସିଲୁ। ଆଉ ଝିଅ ଏଇଠି ଗୁପଚୁପ୍ ଗୋଟେ ଧରିକି ପଳେଇ ଆସିଛି, ମୁଁ ବି ଖାଇନେଲି। ଚାଲିଲୁ ଏବେ ଆଉ। ଏଟା କ'ଣ ସାମଲ ବ୍ରିଜ ନାଇଁ? ସମଲ କି? ମୁଁ ସାମଲ। ଏଇଟା ହେଉଛି ଆମର ସାମଲ, ସମଲ ବ୍ରିଜ। ସାମଲ ସମଲରେ ମୁଁ କନଫ୍ୟୁଜ। ବହୁତ ସାରା ପାଣି, କେତେ ସାରା ପାଣି ଦେଖନ୍ତୁ। ଡଙ୍ଗା ନା କେଟା ଗଣ୍ଡିଟାରେ ବୁଲୁଛି? ମୁଁ ଡଙ୍ଗା ନାହିଁ, ଛୁଆ ବେଳେ ଯାହା ବସିଥିଲି, ବଡ଼ ହେଲା ପରେ ବସିନି। ସେଇଟା ଝୁଲା ବ୍ରିଜ ଭଳିଆ ତ ସେଇଟା। ଓହୋ, ଟ୍ରେନଟା ଏମିତି ତ ଝୁଲା ବ୍ରିଜଟା ବି ଆଉ ଆଠଗଡ଼ ଯୋଉ। ବହୁତ ଲମ୍ବା ବ୍ରିଜ। କଟକରୁ ଅଧିକା ନା ଏଟା, କଟକର ସବୁଠୁ ବଡ଼ ନା ଆଉ। ସରିଗଲା ତ ଚାଲନ୍ତୁ, ଡାଇରେକ୍ଟ ଆମ ଗାଁରେ ଦେଖାହବ। ଏବେ ରହୁଛି, ବାବା, ଟାଟା। Good evening. ଏବେ ଟାଇମ୍ ହେଇଗଲାଣି 5ଟା 15। ତ ଆମେ 2ଟା ପାଖାପାଖି ପହଞ୍ଚିଗଲୁ। ତ ସେତେବେଳେ ଆଉ କିଛି ଭିଡ଼ିଓ ଦେଇନଥିଲି। ତ ଖାଇ ପିଇକି ରେଷ୍ଟ ନେଲୁ, ବାବୁ ରେଷ୍ଟ ନେଲେ, ମୁଁ ନେଇନି। ଆଉ ଝିଅ ବି ଶୋଇନି ସେତେବେଳୁ। ଦେଖନ୍ତୁ ଦେଖନ୍ତୁ, ବାବୁ ଆମର ବସିଛନ୍ତି ଆଉ ଝିଅ ବି ସେପଟେ ଖେଳୁଛି। ଆଉ ପୁଚି ନଙ୍ଗୁ ଏଇନା ବୁଲୁଛି, ଦେଖନ୍ତୁ, ନଙ୍ଗୁ ହେଇକି ବୁଲୁଛି। ଆଉ ମୁଁ ଯିବି ଟିକେ ମାର୍କେଟକୁ, ମୋର ଟିକେ କାମ ଅଛି। ଆଉ ବାବୁ ମୋତେ ପଇସା ଦେଉନାହାନ୍ତି, କହୁଛନ୍ତି ତୋର ତ ଖାଲି ପଇସା ଦରକାର। ଆଉ ମୁଁ ଏଇଠି ବସିଛି ଦେବା କେମିତି ପଇସା ବୋଲି, କିନ୍ତୁ ଦେବା ନା କିନ୍ତୁ ନାହିଁ। ମାମା, ବାବାକୁ ପଇସା ମାଗିଲୁ ମାମା। ହଉ, ମୁଁ ଯାଉଛି, ସେଇଠି ଦେଖାହବ। ବାଏ।